ଏବେ ଏବେ ଆସିଲା ବଡ଼ ଖବର। କାବୁଲ ବ୍ଲାଷ୍ଟର ପ୍ରତିଶୋଧ ନେଲା ଆମେରିକା। 48 ଘଣ୍ଟା ମଧ୍ୟରେ କଲା ଭୟଙ୍କର ଆକ୍ରମଣ। ଅନେକ ମୃତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି, କୁହାଯାଉଛି କି ଆମେରିକା ପ୍ରତିଶୋଧ ନେବାର ଇଏ ତ କେବଳ ଆରମ୍ଭ ମାତ୍ର। ଆଗକୁ ଭୟଙ୍କର ଯୁଦ୍ଧ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶ ଟିକିନି ଖବର ଆପଣ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଆଫଗାନିସ୍ତାନ କାବୁଲ ବିସ୍ଫୋରଣର ଜବାବ ଦେଲା ଆମେରିକା। ଆଫଗାନିସ୍ତାନ ନାଙ୍ଗରହାରରେ ଥିବା ଆଇଏସ୍ଆଇଏସ୍ କେ ଉପରେ ଆକ୍ରମଣ କରିଛି ଆମେରିକା। ଡ୍ରୋନ୍ ଦ୍ୱାରା ଆଇଏସ୍ଆଇଏସ୍ କେ ଉପରେ ଆମେରିକା ଆକ୍ରମଣ କରିଛି। ଆକ୍ରମଣରେ କାବୁଲ ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ସହ ଅନେକ ଆତଙ୍କବାଦୀ ମୃତ୍ୟୁ ହୋଇଛି। କାବୁଲ ବିସ୍ଫୋରଣର 48 ଘଣ୍ଟା ଭିତରେ ଆଇଏସ୍ଆଇଏସ୍ କେ କୁ ଜବାବ ଦେଇଛି ଆମେରିକା। ତେବେ କାବୁଲ ବିମାନ ବନ୍ଦରରେ ପୁଣି ଆତଙ୍କବାଦୀମାନେ ଆକ୍ରମଣ କରିବାର ଯୋଜନା ରହିଛି ବୋଲି କହିଛି ଆମେରିକା। ତେଣୁ କାବୁଲ ବିମାନ ବନ୍ଦର ନ ଯିବା ସହ ବିମାନ ବନ୍ଦର ଗେଟ୍ ଆଗକୁ ହଟିଯିବ ବୋଲି ଅପିଲ କରିଛି ଆମେରିକା। ଗୁରୁବାର କାବୁଲରେ ହୋଇଥିବା ବିସ୍ଫୋରଣରେ ଆମେରିକା 13 ଜଣ ସୈନ୍ୟଙ୍କ ସହିତ ହୋଇଥିଲା। ଏଥିସହ ଶତାଧିକ ଲୋକ ମୃତ୍ୟୁ ହୋଇଥିଲେ। ଏହି ଘଟଣା ପରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଉଦ୍ବେଗ ପ୍ରକାଶ କରିବା ସହ ଆକ୍ରମଣକାରୀକୁ କଡ଼ା ଜବାବ ଦେବାକୁ ଚେତାବନୀ ଦେଇଥିଲେ। ଏପରିକି ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଥିଲେ ଜୋ ବାଇଡେନ।